ହାତୀବନ୍ଧା ଗ୍ରାମପଞ୍ଚାୟତରେ ମନମୁଖୀ ଶାସନ। ହାତୀବନ୍ଧା ଗ୍ରାମପଞ୍ଚାୟତରେ ସରକାରଙ୍କ ତରଫରୁ 18 ତାରିଖରୁ ଚାଉଳ ଆସି ଆଜି 28 ତାରିଖ ପର୍ଯ୍ୟନ୍ତ ବଣ୍ଟା ହୋଇପାରିନାହିଁ। ଏହା ପଛରେ ପଞ୍ଚାୟତର ଯୋଗାଣ ସହାୟକ ସୁନନ୍ଦି ପୂର୍ତ୍ତି ଏବଂ ଲୋହର ସିଂ ତାଙ୍କର ମନମୁଖୀ ପାଇଁ ଆଜି ପଞ୍ଚାୟତବାସୀ ସକାଳ 8ଟାରୁ ଆସି ରାତି 8ଟା ପର୍ଯ୍ୟନ୍ତ ବହୁ ହନ୍ତସନ୍ତ ହୋଇ ଘରକୁ ନିରାଶରେ ଫେରିଛନ୍ତି। କୋଭିଡ ସମୟରେ ବିଭିନ୍ନ ଆଳ ଦେଖାଇ ପ୍ରତ୍ୟେକ ମାସ 2 କିଲୋ ଚାଉଳ କମେଇ ଦେଉଥିବା ସତ୍ତ୍ୱେ ଗ୍ରାମବାସୀଙ୍କ କୌଣସି ଆପତ୍ତି ନଥିଲା। ତଥାପି ଲୋହାର ସିଂଙ୍କ ପ୍ରତିକ୍ରିୟା ଥିଲା ଯେ ତମେ ବିଡିଓଙ୍କ ସହ କଥା ହୁଅ, ଗରିବ ଲୋକଙ୍କୁ ଯାହା ମିଳୁଛି ସେମାନେ ସାଉଁଟୁଛନ୍ତି। ଏହିପରି ଅନ୍ୟାୟ ଆଉ କେତେ ଦିନ? ଗ୍ରାମବାସୀଙ୍କ ଏତିକି ଅନୁରୋଧ, ଏହା ସରକାର ଦୃଷ୍ଟି ଦେବା ପାଇଁ ଦାବି। ସୁନ୍ଦରଗଡ଼ ଜିଲ୍ଲା ରିପୋର୍ଟର ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, STV Odia news.
10:30ରୁ ଏପର୍ଯ୍ୟନ୍ତ ଅଛି। ସିଏ କହିଲା ଆଜି ମିଳିବ, ନହେଲେ ଆଉ ମିଳିବ ନାହିଁ। ତେଣୁକରି ମୁଁ ରହିଛି, ରାତି 4ଟା ପର୍ଯ୍ୟନ୍ତ ନେଇକି ଯିବି। ଏଇ ତ ଆଉ କେମିତି ଆସିବି?
ଆପଣ ଚାଲି ଚାଲି ଆସିଥିଲେ?
ସାଇକେଲ ନେଇକି ଆଇଛି।
ଆପଣ କହିଲେ ସକାଳ 10ଟା ବେଳେ ଅଛନ୍ତି ଆପଣ।
ଆଜି ହିଁ ମିଳିବ, ଆଉ କୋଉଦିନ ମିଳିବ ନାହିଁ। ଏ ସବୁଦିନ ଆଜି ଦେଇ ଆସୁଥିଲେ, ଆଜି କେମିତି ଏମିତି ହେଲା? ଆମେ ବାଧ୍ୟ ହେଇକି ରହିଛି।
ଏଇଟା କୋଉ ପଞ୍ଚାୟତ? ଏଇଟା କୋଉ ପଞ୍ଚାୟତ?
ହାତୀବନ୍ଧା।
ଆପଣ 10ଟା ବେଳେ ଲାଇନ୍ ଲାଗିଛନ୍ତି?
ହଁ, କାର୍ଡ ଅଛି, ଆଉ ବସିଛି ତ ଆଉ।
ଆପଣ କାର୍ଡ ଲାଇନରେ କେମିତି ଆସିନି?
ଏ ବାବା, କାର୍ଡ ବା ଗଡି ପଡୁଛି, ଆଉ କେମିତି ଲାଇନରେ ଆସିବ?
12 ଦିନ ଖଣ୍ଡେ ଦିଆଯାଏ, କିନ୍ତୁ ଏବେ ମ୍ୟାଡ଼ାମ୍ ଆମକୁ କାଲି ମେସେଜ କରିଦେଲେ କି 28 ତାରିଖ ନେଟ୍ ବନ୍ଦ ହେଇଯିବ। ତ ସେ ସକାଶେ ଆମେ ଆଉ ଲୋକମାନଙ୍କୁ ଚାଉଳ ଦେଇପାରିବୁ।
ଯଦି 28 ତାରିଖ ଆପଣ କହିଲେ, ଆପଣ ସଣ୍ଡେ କଣ ପାଇଁ ବନ୍ଦ କଲେ? ସଣ୍ଡେ କଣ ପାଇଁ ବନ୍ଦ କଲେ ଆପଣ?
ସଣ୍ଡେ ଆମର କାମ ଥିଲା ତ ଆସିପାରିଲେନି।
ନାଇଁ, ଆପଣଙ୍କ କାମ ହିସାବରେ ପଞ୍ଚାୟତ ଚାଲିବ କି?
ସେଇଟା ତ ନାହିଁ।
ଆପଣଙ୍କ ହିସାବରେ ପଞ୍ଚାୟତ ଚାଲୁଛି କି? ହଁ।
ମ୍ୟାଡ଼ାମ, ଗୋଟେ ମିନିଟ୍ ଆସିବେ ଆପଣ ସିଆଡ଼େ।